ପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 17 ନେଉଳ ଘରତଳା ବିଷୟଟି ପଢ଼ିବା। ନେଉଳ ଘରତଳା ବିଷୟଟି ପଢ଼ିବା ପୂର୍ବରୁ ଏଠି କିଛି ଆମର ଛବି ଦେଇଛି। ସେ ଛବିରେ ବଢ଼େଇଟି କେମିତି କାଠରେ ତାର ଘର ତିଆରି କରୁଛି, ଆଉ ଗୋଟେ ନେଉଳ 2.5 କିଲୋର ଶେଉଳ ମାଛଟିଏ ଧରିଛି। ଆଚ୍ଛା, ଆମେ ଏ ଛବି ଗୁଡ଼ାକ ଦେଖିଲେ, ଏବେ ଆମେ ଗୀତଟିକୁ ଆବୃତ୍ତି କରିବା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଚ୍ଛା, ଦେଖିଲେ ଆମେ ଗୀତଟିକୁ ପଢ଼ିଲେ। ଏବେ ଆଉ ଥରେ ମଧ୍ୟ ତୁମକୁ ମୁଁ ପଢ଼ି ଦେଉଛି, ଶୁଣିବା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଏଇଭଳି ଭାବରେ ଗୀତଟିକୁ ଆମେ ଆବୃତ୍ତି କରିଲେ ଏବଂ ତୁମେ ମଧ୍ୟ ସେଇଭଳି ଘରେ ସୁନ୍ଦର ଭାବରେ ଗୀତଟିକୁ ଆବୃତ୍ତି କରିବ। ଏଇଟା ଆମର କିଛି ଅଭ୍ୟାସ କାର୍ଯ୍ୟ ଦେଇଛି, ସେମାନେ ପିଲାମାନେ ଆମେ ଦେଖିବା। 1 ନମ୍ବରରେ ଛବି ଦେଖି ପଢ଼ିବା। ଏଠି ଦେଖ, ବିଭିନ୍ନ ପ୍ରକାର ଛବି ଗୁଡ଼ା ମଧ୍ୟ ତୁମର ଦେଇଛି। ସେ ଛବିରେ ଦେଇଛି ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ, ଏମିତି ବିଭିନ୍ନ ପ୍ରକାର ଛବି ଗୁଡ଼ା ଆମର ଦେଇଛି ନା। ସେ ଛବି ଗୁଡ଼ିକୁ ଦେଖିଲା ଏବଂ ସୁନ୍ଦର ଭାବରେ ଆମେ ପଢ଼ିଲେ। ତାପରେ ଦେଇଛି 2 ନମ୍ବରରେ ଦେଇଛି ଛବି ଦେଖି ଖାଲି ଘର ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଏଇଟା ଆମର 1 ଅଛି, 1 ଲେଖିଲେ। 11 ଅଛି, 11 ବୋଲି ଲେଖିଲେ। ଏଇଟା ଅଛି ବିଲଇ, ଏକାଟା ଛାଡ଼ି ଦେଇଛି, ବିଲେଇ। ବ ଢ ଇ ଦେଇଛି, ବଢ଼େଇ। ସେମିତି ଚଢ଼େଇ, ଠେକୁଆ। ଏଇଭଳି ଭାବରେ ଆମେ ଶୂନ୍ୟସ୍ଥାନଟିକୁ, କୋଠରୀଟିକୁ ପୂରଣ କରିବା। ଆଚ୍ଛା, ଏଇଟା ଗୋଟେ ଆମର କେତେ ଗୁଡ଼ିଏ ଛବି ମଧ୍ୟ ଦେଇଛି। ସେ ଦେଇଛି ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଏଠି ଦେଖ, ଗୋଟେ କ'ଣ ହେଇଛି? ଚଢ଼େଇଟି ଚିତ୍ରଟିଏ ଅଛି। ଚଢ଼େଇ ଚିତ୍ର ଦେହରେ ତାର ପରରେ କ'ଣ ଅଛି? ଦେ ସେ ନେ, ଏଠି ହସଉଳ। ସେ କ'ଣ କରିଦେଇଛି? ଅକ୍ଷରକୁ ଯୋଡ଼ିବା, ପଢ଼ିବା ଓ ଲେଖିବା। ତେଣୁକରି ଏଇଟା ଆମେ ଯୋଡ଼ିଲେ କ'ଣ ହେବ? ଦେ ଉଳ ଦେଉଳ, ସେ ଉଳ ଶେଉଳ, ନେ ଉଳ ନେଉଳ। ଏଇ କୋଠରୀଟାରେ ଆମେ, ଏଇ ଯେଉଁ ଆମର କୋଠରୀଟି ଅଛି, ସେଇ କୋଠରୀରେ ଆମେ ଲେଖିବା ଦେଉଳ, ଶେଉଳ, ନେଉଳ ବୋଲି ଲେଖିବା। ତାପରେ 4 ନମ୍ବର ଆମର ଦେଇଛି ଏ ଅକ୍ଷରକୁ ଅକ୍ଷର ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏ ସବୁ, ଏ ସମାନ ଲେଖା ହେଇକି ହେଲା ଏସବୁ। ସେମିତି ସେ ତାର ଦେଇଛି ମଝିରେ କ'ଣ ଦେଇଦେଇଛି? ଏ ଦେଇଦେଇଛି। ସବୁ, ଏହାର, ପଟ, ପରି ଆଉ ଗାର, କାଠି, ଏଇଭଳିଆ ଆମର ଦେଇଦେଇଛି। ତାକୁ ଆମେ ସବୁ ଲେଖିବା। ଏ ହାର, ଏ ପରି, ଏ କାଠି, ଏ ଗାର, ଏ ପଟ, ଏସବୁ। ଏଇଭଳି ଭାବରେ ଏଇ କୋଠରୀରେ ଲେଖିବା। ଯେମିତି ମୁଁ ଗୋଟେ ଲେଖିଦେଇଛି, ତୁମେ ମଧ୍ୟ ସେଇଭଳି ସେ କୋଠରୀରେ ସବୁଗୁଡ଼ାକ ଲେଖିବ। ସୁନ୍ଦର ଭାବରେ ଚିତ୍ର କରିକି ତା କୋଠରୀ ପୂରଣ କରିବ। ତାପରେ ଆମର ଦେଇଛି ଯେ ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ଏଇଟା ଆମର ଦେଇଦେଇଛି ସବୁ ମାଟି, ସୁନା, କାଠ, ଲୁହା, କାଗଜ, ବାଉଁଶ, ଏମିତି ସବୁ ଦେଇଦେଇଛି। ତାର ମଧ୍ୟ ଏଇଟା ଛବି ଗୁଡ଼ା ମଧ୍ୟ ଦେଇଦେଇଛି। ଏଠି ଲୁହା ଦେଇଛି, ଗୋଟେ ଖାତା ଚିତ୍ର ଦେଇଛି, ଟୋକେଇଟେ ଦେଇଛି, ଇଟା ଦେଇଛି, ତାପରେ ଚେୟାର, କାଠ ଚେୟାର ଗୋଟେ ଦେଇଛି, ପନିକି ଦେଇଛି। ସେ କ'ଣ କରିଦେଇଛି ଯେ ଆମେ ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇକି ବାକ୍ୟଟିଏ କହିବା। ଦେଖ, ମାଟିରୁ ଆମର କ'ଣ ହେବ? ଇଟା। ମାଟିରୁ ଏଇ ସହିତ ଯୋଡ଼ିବା। ସୁନାକୁ ସୁନାହାର ସହିତ ଯୋଡ଼ିବା। କାଠ, କାଠ ଚେୟାର ସହିତ ଯୋଡ଼ିବା। ତାପରେ ଦେଲା ଲୁହା। ଲୁହାର ଆମର କ'ଣ ଅଛି? ଲୁହାର ପନିକି ଅଛି, ପନିକି ସହିତ ଯୋଡ଼ିବା। କାଗଜ, କାଗଜର ଗୋଟେ ଖାତାଟେ ଅଛି, ଖାତା ସହିତ ଯୋଡ଼ିବା। ବାଉଁଶ, ବାଉଁଶର ଗୋଟେ ଟୋକେଇ ଅଛି, ଯୋଡ଼ିବା। ଏଇଭଳି ଆମେ ଯୋଡ଼ିବା। ଏବଂ ସେ କହିଛି ସେଇ ଶବ୍ଦକୁ ନେଇକି, ମାନେ ଏଇ ଶବ୍ଦ ଗୁଡ଼ାକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ କହିବା। ସେ ବାକ୍ୟ ଗୁଡ଼ିକ କେମିତି ଆମେ କହିବା? ଦେଖ, ମାଟି, ମାଟିରେ ବିଭିନ୍ନ ଜିନିଷ ତିଆରି ହୁଏ। ସୁନା, ସୁନାର ବିଭିନ୍ନ ଅଳଙ୍କାର ତିଆରି ହୁଏ। ସୁନାର ଆମର ବିଭିନ୍ନ ଅଳଙ୍କାର ତିଆରି ହୁଏ, ସେ ଗୋଟେ ବାକ୍ୟ ହେଲା ନା ନାହିଁ? ତାପରେ ଦେଇଛି କାଠ। କାଠରେ କ'ଣ? କାଠରେ ଆସବାବପତ୍ର ତିଆରି ହୁଏ। ଲୁହା, କମାର ଲୁହା ଜିନିଷ ତିଆରି କରେ। କାଗଜ, କାଗଜରେ ଆମେ ଖାତା ତିଆରି କରୁ। ତାପରେ ବାଉଁଶ, ବାଉଁଶରେ, ବାଉଁଶ ପାତ୍ରରେ କ'ଣ କରାଯାଏ? ବାଉଁଶ ପାତ୍ରରେ ଟୋକେଇ, କୁଲା ତିଆରି ହୁଏ। ଏଇଭଳିଆ ଆମର ମୁଁ ତୁମକୁ ଶବ୍ଦ ଗୁଡ଼ାକ କହିଦେଲି, ବାକ୍ୟ ଗୁଡ଼ାକ ମଧ୍ୟ କହିଦେଇଛି, ଶବ୍ଦ ଅନୁସାରେ ବାକ୍ୟ ଗୁଡ଼ାକ କହିଦେଇଛି। ତୁମେ ମଧ୍ୟ ସେଇଭଳି ବାକ୍ୟ ଗୁଡ଼ାକ ଲେଖିବ। ତାପରେ ଏଠି ତୁମର କିଛି ମୁଁ ତୁମକୁ ଘର ପାଠ ଦେଉଛି। ଘର ପାଠ ଦେଇଛି, ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ଏଇଟା ଆମର ଦେଇଦେଇଛି ପୁରା ଛବିଟା ଦେଖ। ସେ ତୁମେ ସେଇ ଅନୁସାରେ କ'ଣ କରିବ, ଚିତ୍ରକୁ ଦେଖିକି ଏବଂ ସଂଖ୍ୟା ଅନୁସାରେ କେଉଁ ତାଲାରେ କେଉଁ ଚାବି ଲାଗିବ, ସେଇ ଅନୁସାରେ ତୁମେ କରିକି ମୋ ହ୍ୱାଟ୍ସଅପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।